ହ୍ୟାଲୋ ଏଭ୍ରିୱାନ୍, OTET ପାଇଁ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଡିସ୍କସନ୍ କରିବା। ବହୁତ ଜଣ କ୍ୱେଶ୍ଚିନ୍ ଥିଲା କି B.Ed OTET ପାଇଁ ଏଲିଜିବିଲିଟି କ'ଣ ରହିଛି। ତ ଦେଖନ୍ତୁ, ଏଇ ଭିଡ଼ିଓରେ ଆମେ ଡିଟେଲ୍ ଡିସ୍କସ୍ କରିବା କି କେଉଁମାନେ OTET apply କରିପାରିବେ ବା OTET ଆପ୍ଲାଏର ମିନିମମ୍ ଏଲିଜିବିଲିଟି କ୍ରାଇଟେରିଆ। ତାହେଲେ ଦେଖନ୍ତୁ, OTETର ଦୁଇଟି ପେପର ରହିଛି। ଫାର୍ଷ୍ଟ ହେଲା କ୍ୟାଟେଗୋରୀ 1 ପାଇଁ ଆମେ ଦେଖିବା କ'ଣ କ'ଣ ଏଲିଜିବିଲିଟି ଆଣ୍ଡ ତାପରେ ଦେଖିବା କ୍ୟାଟେଗୋରୀ 2 ପାଇଁ। ଫାର୍ଷ୍ଟ ଦେଖନ୍ତୁ, ଯେଉଁମାନେ ବି ଏ ଭିଡ଼ିଓଟି ଦେଖୁଛନ୍ତି ସେମାନେ କମ୍ପ୍ଲିଟ୍ ଭିଡ଼ିଓଟିକୁ ନିଶ୍ଚିତ ଦେଖନ୍ତୁ, କାହିଁକି ନା ଆଗକୁ OTET exam ଆସୁଛି। ଆପଣ ଯଦି ଜାଣିଥିବେ ଏଲିଜିବିଲିଟି କ୍ରାଇଟେରିଆ, ତେଣୁ ସେତେବେଳେ ଆଉ ଆପଣଙ୍କୁ କୌଣସି ବି ଜିନିଷ ଭାବିବା ପାଇଁ ବା ଟେନସନ୍ ନେବାର ନଥିବ, ଆପଣ ସିମ୍ପଲି ଆପ୍ଲାଏ କରିବେ। ଏବେ ପ୍ରଥମେ ତାହେଲେ ଦେଖିନିଅନ୍ତୁ କାଟାଗୋରୀ 1 ବା ପେପର 1 ପାଇଁ କ'ଣ ଏଲିଜିବିଲିଟି କ୍ରାଇଟେରିଆ ରହିଛି। Higher secondary with at least 50% mark and 2 year diploma in elementary education। ଠିକ୍ ଅଛି। ତାପରେ ସେକେଣ୍ଡ ବା or higher secondary with 45% mark and 2 year diploma in elementary education in accordance with NCTE। ଛାଡ଼ନ୍ତୁ। ତାପରେ higher secondary with at least 50% mark and 4 year bachelor of elementary education। ତାପରେ or higher secondary with at least 50% mark and 2 year diploma in education, special education ଏଇଟା। ତାପରେ ଦେଖନ୍ତୁ, graduation and 2 year diploma in elementary education, ମାନେ ଆମର ଗ୍ରାଜୁଏସନ୍ ୱିଥ୍ ସିଟି ଯେଉଁମାନେ କରିଥିବେ। ତାପରେ graduation with at least 50% mark and bachelor of education। ତାପରେ post graduation with minimum 55% mark or equivalent grade and 3 year integrated B.Ed M.Ed on the condition that who has acquired the qualification of Bachelor of Education from any NCTE recognized institution shall be considered for appointment as a teacher in class 1 to 5, provided the person so appointed as a teacher shall mandatorily undergo a 6-month bridge course in elementary education recognized by NCTE। ଦେଖନ୍ତୁ, ଏଠି କ'ଣ ଦେଲା କି ପୋଷ୍ଟ ଗ୍ରାଜୁଏସନ୍ କରିଥିବେ, ତା ସହିତ B.Ed ସହିତ M.Ed ଯଦି କରିଥିବେ ଗୋଟେ NCTE recognise. ତାପରେ ଦେଖନ୍ତୁ, କାଟାଗୋରୀ 2 ବା ପେପର 2 ପାଇଁ କ'ଣ ଏଲିଜିବିଲିଟି ରହିଛି। Graduation and 2 year diploma in elementary education first। ସେକେଣ୍ଡରେ କ'ଣ ରହିଛି? At least 50% mark in either graduation or post graduation and B.Ed। ଥାର୍ଡ଼ରେ graduation with at least 45% mark and 1 year bachelor in education or higher secondary with at least 50% mark and 4 year bachelor in education। ଲାଷ୍ଟରେ କ'ଣ ମୁଁ କହିଛି? Higher secondary with at least 50% mark and 4 year BA or BSc or BA or BA B.Ed or BSc B.Ed। ତାପରେ or graduation with at least 50% mark and 1 year B.Ed। ଏଇଟା ହେଉଛି ସୋସିଆଲ ଏଜୁକେସନ୍। ତ ଏଇଟା ଆଉ ତାପରେ ଗ୍ରାଜୁଏସନ୍କୁ ନେଇଗଲା। ପୋଷ୍ଟ ଗ୍ରାଜୁଏସନ୍ ୱାଇଜ୍ କ'ଣ ହେବ? Post graduation with minimum 55% mark or equivalent grade and 3 year integrated B.Ed M.Ed। ତ ଦେଖନ୍ତୁ, ଏଇଭଳି ଯଦି ଆମେ ଦେଖିବା, ଯେଉଁମାନେ ଯେଉଁ ପେପର 1 ବା ପେପର 2 ଆପ୍ଲାଏ କରିବାକୁ ଯାଉଛନ୍ତି, ଦେଖିନିଅନ୍ତୁ ଏଇ ଭିତରୁ ଆପଣ ସବୁ କାଟେଗୋରୀ ୱାଇଜ୍ ଆପଣଙ୍କର ଏଲିଜିବଲ୍ ଅଛନ୍ତି ନା ନାହିଁ। ପୁରା ପଏଣ୍ଟ ୱାଇଜ୍ ମୁଁ ଡିସ୍କସ୍ କରିନେଲି। ଦେଖନ୍ତୁ, ମାନେ ଏଲିଜିବିଲିଟି ବହୁତ ମ୍ୟାଟର୍ କରେ। ଆମେ ଗୋଟେ ଏକ୍ଜାମ୍ ପାଇଁ ଏଲିଜିବଲ୍ କି ନାହିଁ ଆପ୍ଲାଏ କଲାବେଳେ ଆମେ ଗୋଟେ ହୋପ୍ ରଖିଥିବା, ପ୍ରିପେୟାର କରୁଥିବା, କିନ୍ତୁ ଲାଷ୍ଟ ବେଳକୁ ଆମେ ଦେଖିବା ଆମେ ଏଲିଜିବଲ୍ ନଥିବା। ତ ଆଉ ଏଇଟା ତ ଆମେ ଡକୁମେଣ୍ଟ ୱାଇଜ୍ ଡିସ୍କସ୍ କଲେ। ଖାଲିରେ ଯଦି ଦେଖିବା, ଆପଣ ଯଦି ଗ୍ରାଜୁଏସନ୍ କରିଛନ୍ତି କିମ୍ବା +2 ପରେ ସିଟି କରିଛନ୍ତି, ହଁ, କିମ୍ବା ଗ୍ରାଜୁଏସନ୍ ପରେ B.Ed କରିଛନ୍ତି, କିମ୍ବା ଗ୍ରାଜୁଏସନ୍ ସହିତ ପୋଷ୍ଟ ଗ୍ରାଜୁଏସନ୍ ସହିତ B.Ed କରିଛନ୍ତି, କିମ୍ବା ପୋଷ୍ଟ ଗ୍ରାଜୁଏସନ୍ ସହିତ B.Ed M.Ed କରିଛନ୍ତି, ତାହେଲେ ଆପଣ ସିଟି ଆପଣ ପେପର 1 ଏବଂ ପେପର 2 ଉଭୟ ପାଇଁ ଏଲିଜିବୁଲ୍। କିନ୍ତୁ ଯେଉଁମାନେ କେବଳ +2 ସହିତ ସିଟି କରିଥିବେ, ତ ସେ ଜାଗାରେ କେବଳ ପେପର 1 ସହିତ। ଆପଣ ଗ୍ରାଜୁଏସନ୍ କରିଛନ୍ତି ଯଦି, ଏପଟେ ଆପଣଙ୍କ ପାଇଁ ଆଉ ଟିକେ ଅଧିକ ଅପରଚ୍ୟୁନିଟି ରହୁଛି। ଦେଖନ୍ତୁ, ଏଠି ଡିଫରେନ୍ସରେ ଏଠି ଆପଣ +2 ମାନେ ହାୟର ସେକେଣ୍ଡାରୀ ସହିତ ଯଦି ବି.ଏଡ଼୍ କରୁଛନ୍ତି, ତାହେଲେ ଯାଇ ଏଲିଜିବଲ୍ ହେଇପାରିବେ। ଯଦି କେବଳ ସିଟି କରିଛନ୍ତି, ଦେନ୍ ଆପଣ +3 ସହିତ ସିଟି କରିଛନ୍ତି ଯଦି କନସିଡରେବୁଲ୍, କିନ୍ତୁ ଯଦି ହାୟର ସେକେଣ୍ଡାରୀ ସହିତ ସିଟି, ଦେନ୍ ଆପଣ କେବଳ ପେପର 1 ପାଇଁ ଏଲିଜିବଲ୍। ତାହେଲେ ଏଇ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ। ଯେଉଁମାନେ ଆଗକୁ ଓଟିଇଟି ଆପ୍ଲାଏ କରିବାକୁ ଯାଉଛନ୍ତି, ଭିଡ଼ିଓଟିକୁ ନିଶ୍ଚିତ ଦେଖନ୍ତୁ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ନିଶ୍ଚିତ ସେୟାର କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। Thank you.